माननीय मुख्यमंत्री श्री नवीन पटनायक के आग्रह पर 2 अक्टूबर से 2 नवंबर तक बीजू जनता दल द्वारा विभिन्न समाज सेवा कार्यक्रमों का आयोजन किया जाएगा। इस संबंध में माननीय विधायक नियाली एवं कटक जिला योजना समिति के अध्यक्ष प्रो. डॉक्टर प्रमोद कुमार मल्लिक, नियाली प्रखंड के अध्यक्ष प्रो. डॉक्टर प्रमोद कुमार मल्लिक ने आज सामाजिक कार्य स्वास्थ्य जागरूकता शिविर को संबोधित किया। डॉक्टर होही नियाली ग्राम पंचायत अनुसूचित जनजाति की ओर से बीजू युवा और छात्र जनता दल बीजद 2 नवंबर तक नियाली निर्वाचन क्षेत्र में ऐसी सामाजिक सेवाएं देते रहेंगे। ओडिशा ब्यूरो प्रमुख निरंजन मोहंती की खास रिपोर्ट।
ଏଇଠିକି ଆସନ୍ତୁ, ଏଇଠିକି
ଚାଲୁ ଚାଲୁ ଚାଲୁ।
ଗୀତ ବୋଲ, ଗୀତ ବୋଲ।
ଚାଲୁ।
ସାର୍, ଟିକେ ଆଜି ପଞ୍ଚାୟତର ସରପଞ୍ଚ ହିସାବରେ କୁହନ୍ତୁ, ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ପବିତ୍ର ଦିନ, ଯାହା ହଉ ଜନଜାତି ମହଲରେ ଆପଣ ଆଜି ଯେଉଁ ଫ୍ରି ଚିକିତ୍ସା ବିଧାୟକଙ୍କ ମାଧ୍ୟମରେ ଖୋଲେଇଛନ୍ତି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ନିଶ୍ଚୟ ଭାବରେ ନିଆଳି ପଞ୍ଚାୟତରେ ଗୋଟିଏ ୱାର୍ଡ଼ ଅଛି, 9 ନମ୍ବର ୱାର୍ଡ଼, ସେଇଟା ଜନଜାତି ଅଧ୍ୟୁଷିତ ଅଞ୍ଚଳ। ସେଥିରୁ ଶତକଡ଼ା ସେ ୱାର୍ଡ଼ର 90 ଭାଗ ବାସିନ୍ଦା ଆମର ଆଦିମ ଜନଜାତି। ସେମାନେ ତିନିଟି ପଡ଼ାରେ ରହୁଛନ୍ତି। ଗୋଟେ ପଡ଼ାରେ ମୁଁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସମସ୍ତ ଜନସେବା ସଚେତନତା କାର୍ଯ୍ୟକ୍ରମ ଜାରି ରହିବ, ତେଣୁକରି ପ୍ରାରମ୍ଭିକ ସ୍ତରରେ ଆଜି ନିଆଳି ପଞ୍ଚାୟତରେ ଗ୍ରାମ ସଭା ପରେ ଏ ଆଦିମ ଜନଜାତିଙ୍କୁ କେମିତି ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ ଏବଂ ସଚେତନତା କରାଯିବ, ସେ ଲାଗି ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରିଥିଲି ଏବଂ ସେ ରକ୍ଷା କରିକି ଆଜି ଲୋକମାନଙ୍କ ପାଖରେ ଉପସ୍ଥିତ।
ମ୍ୟାଡ଼ାମ୍, ଆପଣ ଟିକେ ସାର୍ ପରିଚୟ ଦିଅନ୍ତୁ। ମୁଁ ଧରୁଛି।
ମୁଁ ହେଉଛି ଡକ୍ଟର ରାମଚନ୍ଦ୍ର ବେହେରା, ଚିତ୍ତରଞ୍ଜନ ସେବା ସଦନରେ RM ଅଛି।
ଆଜି ଆମର ଯେଉଁ ପବିତ୍ର ଦିନ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଆଜି ଆମର ଜନଜାତି ବସ୍ତିରେ ହେଉଛି ନିଆଳି ପଞ୍ଚାୟତର, ସେ ବିଷୟରେ ଟିକେ କୁହନ୍ତୁ କିଛି।
ଦେଖନ୍ତୁ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ। ସେ ଜନ୍ମ ହୋଇଥିଲେ। ଗାନ୍ଧୀ ଚାହୁଁଥିଲେ ଜନସେବା କରିବା ପାଇଁ ନିସ୍ୱାର୍ଥପର ଭାବରେ। ସେ କେବେ ହେଲେ କୌଣସି ସ୍ୱାର୍ଥ ରଖନ୍ତିନି, ହିଂସା କରନ୍ତିନି, ଅହିଂସା ଧର୍ମ ମାନନ୍ତି। ତେଣୁ ସେ ସମସ୍ତଙ୍କର ଗରିବ କ'ଣ, ଧନୀ କ'ଣ, ସେ କିଛି ବାଛ ବିଚାର କରନ୍ତିନି, ସମସ୍ତଙ୍କ ସେବାରେ ସେ ଲାଗନ୍ତି। ଆଉ ସ୍ୱାଧୀନ ଭାରତ ଗଠନ କରିବା ପାଇଁ ତାଙ୍କର ଭୂମିକା ବହୁତ ରହିଥିଲା, 100ରୁ 100 ରହିଥିଲା। ସେ ତାଙ୍କୁ ସେଥିପାଇଁ ବାପୁଜୀ ହିସାବରେ ଗ୍ରହଣ କରାଯାଏ। ତାଙ୍କରି ଜୀବନଧାରାକୁ ଚଳାଇବା ପାଇଁ ଆଜିର ଆମ ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି, ସେ ବାସ୍ତବରେ ତାଙ୍କୁ ଯଦି ଆମେ ତାଙ୍କ କାର୍ଯ୍ୟଶୈଳୀ ପନ୍ଥାକୁ ଅବଲମ୍ବନ କରିବୁ, ତାହେଲେ ସମସ୍ତେ ଭଲ ରହିବେ, ସୁସ୍ଥ ରହିବେ ଏବଂ ସରଳ ଜୀବନଯାପନ କରିବେ ଏବଂ ନିଜକୁ ନିଜେ ଆତ୍ମ ସନ୍ତୋଷ ଲାଭ କରିବେ।
ସନ୍ତୋଷ ଲାଭ କରିବେ। ଆପଣ ଟିକେ କୁହନ୍ତୁ, ଏଇ ଯେଉଁ କ୍ୟାମ୍ପ ଆପଣଙ୍କ ବସ୍ତିରେ ଚାଲିଛି, କେତେ ଖୁସି ଲାଗୁଛି? ବିଧାୟକ ଆପଣଙ୍କୁ କ'ଣ କହିଲେ, ଆପଣଙ୍କୁ କେମିତି ଲାଗୁଛି?
ସର୍ବପ୍ରଥମେ ବିଧାୟକଙ୍କୁ ମୁଁ ଧନ୍ୟବାଦ ଜଣାଇବି। ପ୍ରଥମ ଥର ପାଇଁ ମୋର ମୁଣ୍ଡାସାହି, ପୂର୍ବଖଣ୍ଡ ମୁଣ୍ଡାସାହି ପ୍ରଥମ ଥର ପାଇଁ ପ୍ରବେଶ କରିଛନ୍ତି। ତେଣୁକରି ବହୁତ ଆଜି ଖୁସି ଲାଗୁଛି। ଆଜି ମୁଣ୍ଡାସାହିର ସମସ୍ତ ବାସିନ୍ଦାମାନଙ୍କୁ ଆଜି ଚିକିତ୍ସା କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି। ତେଣୁକରି ବହୁତ ବହୁତ ଧନ୍ୟବାଦ।
ବୟସ
ଏତିକି।
ବୟସ କେତେ?
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।